ବାସ୍ତବ ରୂପ ନେଉଛି ମୁଖ୍ୟମନ୍ତ୍ରୀଙ୍କ ସୁସ୍ଥ ଓଡ଼ିଶା ସୁଖୀ ଓଡ଼ିଶାର ସ୍ବପ୍ନ। ସାର୍ବଜନୀନ ସ୍ବାସ୍ଥ୍ୟସେବାରେ ଆଉ ଏକ ମାଇଲଖୁଣ୍ଟ। ଏଣିକି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ସ୍ମାର୍ଟ କାର୍ଡ ଲୋକଙ୍କ ପାଇଁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ଡିଜିଟାଲ କାର୍ଡ। ମାଲକାନଗିରି ଜିଲ୍ଲାରେ ଶୁଭ ଉନ୍ମୋଚନ କରିବେ ମୁଖ୍ୟମନ୍ତ୍ରୀ। ଆଜି ମାଲକାନଗିରି ମାଟିରୁ ଆରମ୍ଭ ହେବ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଡିଜିଟାଲ କାର୍ଡ ବଣ୍ଟନ କାର୍ଯ୍ୟକ୍ରମ। ସାରା ଦେଶରେ ପ୍ରଥମ ଥର ପାଇଁ ସ୍ୱାସ୍ଥ୍ୟ ଚିକିତ୍ସା କ୍ଷେତ୍ରରେ ଓଡ଼ିଶା ଆଣିବ ନୂଆ ବିପ୍ଳବ। ହିତାଧିକାରୀଙ୍କୁ ସିଧାସଳଖ କାର୍ଡ ବାଣ୍ଟିବା ପାଇଁ ମାଲକାନଗିରି ଯିବେ ମୁଖ୍ୟମନ୍ତ୍ରୀ। ଏଥିପାଇଁ ସବୁ ପ୍ରସ୍ତୁତି ଶେଷ ହୋଇଛି। ଜିଲ୍ଲାରେ ସର୍ବମୋଟ 1,55,823 କାର୍ଡ ବଣ୍ଟନ କରାଯିବ। କାର୍ଡଧାରୀଙ୍କ ପାଇଁ 5 ଲକ୍ଷରୁ 10 ଲକ୍ଷ ଯାଏଁ ସ୍ୱାସ୍ଥ୍ୟ ବୀମା ରହିବ। କାଲିମେଳା ବ୍ଲକରେ ସର୍ବାଧିକ 36,862 ଜଣ ହିତାଧିକାରୀଙ୍କୁ କାର୍ଡ ବଣ୍ଟନ କରାଯିବ। ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ପୂର୍ବରୁ ମାଲକାନଗିରି ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଛନ୍ତି ବରିଷ୍ଠ ନେତା। ଦଳର ସାଂଗଠନିକ କାର୍ଯ୍ୟକ୍ରମ ସମେତ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକ୍ରମକୁ ସଫଳ କରିବାକୁ ହୋଇଛି ପ୍ରସ୍ତୁତି। ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ନେଇ ପୋଲିସ ବିଭାଗ ପକ୍ଷରୁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଆସନ୍ତାକାଲିଠୁ 25 ତାରିଖ ମଧ୍ୟରେ ସମସ୍ତ କାର୍ଡ ବଣ୍ଟନ ପାଇଁ ଲକ୍ଷ୍ୟ ରଖାଯାଇଛି। ବାସ୍ତବ ରୂପ ନେଉଛି ମୁଖ୍ୟମନ୍ତ୍ରୀଙ୍କ ସୁସ୍ଥ ଓଡ଼ିଶା ସୁଖୀ ଓଡ଼ିଶାର ସ୍ବପ୍ନ। ସାର୍ବଜନୀନ ସ୍ୱାସ୍ଥ୍ୟସେବାରେ ଆଉ ଏକ ମାଇଲଖୁଣ୍ଟ। ଏଣିକି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ସ୍ମାର୍ଟ କାର୍ଡ ଲୋକଙ୍କ ପାଇଁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ଡିଜିଟାଲ କାର୍ଡ। ମାଲକାନଗିରି ଜିଲ୍ଲାରେ ଶୁଭ ଉନ୍ମୋଚନ କରିବେ ମୁଖ୍ୟମନ୍ତ୍ରୀ। ଆଜି ମାଲକାନଗିରି ମାଟିରୁ ଆରମ୍ଭ ହେବ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଡିଜିଟାଲ କାର୍ଡ ବଣ୍ଟନର କାର୍ଯ୍ୟକ୍ରମ। ସାରା ଦେଶରେ ପ୍ରଥମ ଥର ପାଇଁ ସ୍ୱାସ୍ଥ୍ୟ ଚିକିତ୍ସା କ୍ଷେତ୍ରରେ ଓଡ଼ିଶା ଆଣିବ ନୂଆ ବିପ୍ଳବ ଏବଂ ହିତାଧିକାରୀମାନଙ୍କୁ ସିଧାସଳଖ କାର୍ଡ ବାଣ୍ଟିବା ପାଇଁ ମାଲକାନଗିରି ଯିବେ ମୁଖ୍ୟମନ୍ତ୍ରୀ। ଜିଲ୍ଲାରେ ସର୍ବମୋଟ 1,55,823 କାର୍ଡ ବଣ୍ଟନ କରାଯିବ। କାର୍ଡଧାରୀଙ୍କ ପାଇଁ 5 ଲକ୍ଷରୁ 10 ଲକ୍ଷ ଯାଏଁ ସ୍ୱାସ୍ଥ୍ୟ ବୀମା ରହିବ। କାଲିମେଳା ବ୍ଲକରେ ସର୍ବାଧିକ 36,862 ଜଣ ହିତାଧିକାରୀଙ୍କୁ କାର୍ଡ ବଣ୍ଟନ କରାଯିବ। ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ପୂର୍ବରୁ ମାଲକାନଗିରି ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଛନ୍ତି ବରିଷ୍ଠ ନେତା। ଅଧିକ ଆଲୋଚନା କରିବା, ଆମ ସହିତ ଯୋଡ଼ି ହୋଇଛନ୍ତି ମାଲକାନଗିରି ରିପୋର୍ଟର ଈଶ୍ୱର ଅଛନ୍ତି। ଈଶ୍ୱର, ବାସ୍ତବ ରୂପ ନେଉଛି ମୁଖ୍ୟମନ୍ତ୍ରୀଙ୍କର ସୁସ୍ଥ ଓଡ଼ିଶା ଏବଂ ସୁଖୀ ଓଡ଼ିଶାର ସ୍ୱପ୍ନ। ତେବେ ଯେତେବେଳେ ଏ ଡିଜିଟାଲ କାର୍ଡ ବଣ୍ଟନ କରାଯିବ ଏବଂ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ସାମିଲ ହେବେ ଯେଉଁ ଲୋକମାନଙ୍କୁ ସେଇ ସୁଯୋଗ ମିଳିପାରୁନଥିଲା ଭଲ ଟ୍ରିଟମେଣ୍ଟ, ଭଲ ଚିକିତ୍ସା ପାଇବାର, ଆଗାମୀ ଦିନରେ ସେମାନଙ୍କ ପାଇଁ ଇଏ ଗୋଟେ ବଡ଼ ସୁଯୋଗ ଏବଂ ଓଡ଼ିଶା ମଧ୍ୟ ସ୍ୱାସ୍ଥ୍ୟ କ୍ଷେତ୍ରରେ ଇଏ ଗୋଟେ ନୂଆ ବିପ୍ଳବ ଆଣିବାକୁ ଯାଉଛି।
ନିଶ୍ଚିତ ଭାବରେ ବିଜୟଲକ୍ଷ୍ମୀ, ଦେଖନ୍ତୁ, ଆଉ କିଛି ସମୟର ଅପେକ୍ଷା, ମୁଖ୍ୟମନ୍ତ୍ରୀ ପହଞ୍ଚିବେ ମାଲକାନଗିରିରେ ଏବଂ ଏଠାରେ ସେ ଶୁଭ ଉନ୍ମୋଚନ କରିବେ। ଯେଉଁ ଯୁଗାନ୍ତକାରୀ ଗୋଟେ ପଦକ୍ଷେପ ନେଇଛନ୍ତି ସରକାର, ଯେଉଁ ଲୋକଙ୍କ ପାଇଁ ବୋଲିକିରି, ଯେଉଁ ଲୋକ କଲ୍ୟାଣ ପାଇଁ ବୋଲିକିରି ଯେଉଁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଯେଉଁ ଆରମ୍ଭ କରୁଛନ୍ତି, ତାହାର ଆଉ କିଛି ସମୟ ପରେ ଏହାର ମୁଖ୍ୟମନ୍ତ୍ରୀ ନିଜେ ଶୁଭ ଉନ୍ମୋଚନ କରିବେ। ଏହାକୁ ନେଇକି ବହୁତ ପ୍ରତୀକ୍ଷିତ ଅଛନ୍ତି ମାଲକାନଗିରି ବାସିନ୍ଦା, ଆଉ ବିଶେଷ କରି ଅଧିକ ଉତ୍ସାହୀ ଅଛନ୍ତି ବିଜେଡ଼ି କର୍ମୀମାନେ। ତେଣୁ ବିଭିନ୍ନ ପ୍ରକାର ପ୍ରସ୍ତୁତି ଏଠାରେ ମଧ୍ୟ ହେଇଯାଇଛି। ଯାହା ପ୍ରସ୍ତୁତି ବିଷୟରେ ଆମେ ଯାହା କଥା ହେଇପାରିବା, ପୋଲିସ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା କରାହେଇଛି ଏବଂ ଯେଉଁ ପ୍ରଶାସନ ପକ୍ଷରୁ ମଧ୍ୟ ସମସ୍ତ ବ୍ୟବସ୍ଥା କରାହେଇଛି। ଯେମିତି କାର୍ଡ଼, ଆଜି କିଛି କାର୍ଡ଼ ମଧ୍ୟ ବଣ୍ଟା ହେବ, ଯେଉଁମାନେ ହିତାଧିକାରୀ ଅଛନ୍ତି ସେମାନଙ୍କୁ କାର୍ଡ଼ ଯେମିତି ବଣ୍ଟା ହେବ, ସେଥିପାଇଁ ମୁଖ୍ୟମନ୍ତ୍ରୀ ନିଜ ହାତରେ କିଛି ସ୍ମାର୍ଟ କାର୍ଡ଼ ବାଣ୍ଟିବେ। ତେଣୁ ଏହିସବୁର ବ୍ୟବସ୍ଥା ବର୍ତ୍ତମାନ ଜାରି ରହିଛି। ଯେଉଁ ସଭା ମଣ୍ଡପରେ ଯେଉଁ ନବୀନ ପଟ୍ଟନାୟକ ଯେଉଁ ଆସିବେ, ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଯେଉଁ ଆସି ପହଞ୍ଚିବେ, ସେଇ ସଭା ମଣ୍ଡପ ମଧ୍ୟ ପ୍ରାୟ ସଜାସଜି କାମ ସରିଯାଇଛି। ତେଣୁ ଗୋଟେ ପ୍ରକାର ଉତ୍ସାହ ମହଲ ସୃଷ୍ଟି ହେଇଛି ସମଗ୍ର ମାଲକାନଗିରି ଜିଲ୍ଲାରେ। ମାଲକାନଗିରିବାସୀଙ୍କ ମଧ୍ୟରେ ସମଗ୍ର ଉତ୍ସାହପୂର୍ଣ୍ଣ ଅଛି ଲୋକଙ୍କ ମଧ୍ୟରେ। ଯେଉଁ ମନ୍ତ୍ରୀମାନେ ମଧ୍ୟ ଗତକାଲି ପ୍ରାୟ 8 ଜଣ ମନ୍ତ୍ରୀ ପହଞ୍ଚିଛନ୍ତି ମାଲକାନଗିରି ଜିଲ୍ଲାରେ। ସେମାନେ ପହଞ୍ଚିକିରି ଯେଉଁ ସ୍ଥିତି ମଧ୍ୟ ଅନୁଧ୍ୟାନ କରିଥିଲେ। ସେମାନେ ମଧ୍ୟ ଏଠାରେ ବିଭିନ୍ନ ବ୍ଲକରେ ଆସନ୍ତାକାଲିଠାରୁ ବିଭିନ୍ନ ବ୍ଲକରେ ଯେଉଁ କାର୍ଯ୍ୟକ୍ରମ ହେବ ସେସବୁରେ ଉପସ୍ଥିତ ରହିବେ। ତେଣୁ ଆଉ କିଛି ସମୟ ଅପେକ୍ଷା ରହିଛି, କେତେବେଳେ ମୁଖ୍ୟମନ୍ତ୍ରୀ ଆସି ପହଞ୍ଚିବେ ମାଲକାନଗିରିରେ ଏବଂ ଏଇ ଯେଉଁ ଶୁଭ ଉନ୍ମୋଚନ କରିବେ।
ବିଜୟଲକ୍ଷ୍ମୀ।
ଅପେକ୍ଷା ରହିଛି ଯେ ମୁଖ୍ୟମନ୍ତ୍ରୀ ପହଞ୍ଚିବେ ଏବଂ ଶୁଭ ଉନ୍ମୋଚନ କରିବେ ଏବଂ ମାଲକାନଗିରିବାସୀ ମଧ୍ୟ ଏହାକୁ ନେଇ ଖୁବ୍ ଖୁସି ବ୍ୟକ୍ତ କରୁଛନ୍ତି ଏବଂ ଏ ଯୋଜନା ମଧ୍ୟ ଆଗାମୀ ଦିନରେ ଏକ ବଡ଼ ଉଦାହରଣ ସୃଷ୍ଟି କରିବାକୁ ଯାଉଛି। ଈଶ୍ୱର, ଆଉ କେଉଁ ବରିଷ୍ଠ ନେତାମାନେ ବର୍ତ୍ତମାନ ସେଠାରେ ଉପସ୍ଥିତ ଅଛନ୍ତି ଏବଂ ତାଙ୍କର ତଦାରଖ ବର୍ତ୍ତମାନ ସମୟରେ କେମିତି ଚାଲିଛି, କାରଣ ଆଉ କିଛି ସମୟ ପରେ ମୁଖ୍ୟମନ୍ତ୍ରୀ ପହଞ୍ଚିବେ?
ହଁ, ନିଶ୍ଚିତ ଭାବରେ ଦେଖନ୍ତୁ, ପ୍ରଥମେ ଆଜି ଯେତେବେଳେ ମାଲକାନଗିରି ମାଟିରୁ ମୁଖ୍ୟମନ୍ତ୍ରୀ ନିଜେ ଯେଉଁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯେଉଁ ଯୋଜନାଟା କାର୍ଯ୍ୟକ୍ରମ ଆରମ୍ଭ କରିବେ, ଆସନ୍ତାକାଲିଠାରୁ ଯେଉଁ ମନ୍ତ୍ରୀମାନେ ସବୁ ଆସିଛନ୍ତି ସେମାନଙ୍କୁ ପ୍ରତ୍ୟେକ ଗୋଟେ ଗୋଟେ ବ୍ଲକ ଦାୟିତ୍ୱ ଦିଆଯାଇଛି। ମାଲକାନଗିରି ଯେଉଁ ବ୍ଲକ ଅଛି, 7ଟି ବ୍ଲକ ଅଛି ଏବଂ ମାଲକାନଗିରି ପୌର ପରିଷଦ ଅଛି ଏବଂ ବାଲିମେଳା NAC ଅଛି। ଏସବୁ ଗୋଟେ ଗୋଟେ ମନ୍ତ୍ରୀଙ୍କୁ ଗୋଟେ ଗୋଟେ ଦାୟିତ୍ୱ ଦିଆଯାଇଛି। ସେମାନେ ଆସନ୍ତାକାଲିଠାରୁ କାର୍ଡ଼ ଯେଉଁ ବଣ୍ଟନ କାର୍ଯ୍ୟକ୍ରମ ଜାରି ରହିବ। ଆସନ୍ତା 21ରୁ 25 ତାରିଖ ମଧ୍ୟରେ ମାଲକାନଗିରି ଜିଲ୍ଲାରେ 1,55,000 କାର୍ଡ଼ ବାଣ୍ଟିବା ପାଇଁ ବୋଲିକିରି ଲକ୍ଷ୍ୟ ରହିଛି। ତେଣୁ ମନ୍ତ୍ରୀମାନେ ମଧ୍ୟ ଆଜି ଯେତେବେଳେ ଏ କାର୍ଯ୍ୟକ୍ରମ ସରିବ, ସରିଲା ପରେ ସେମାନେ ଯେଉଁ ବ୍ଲକ ତାଙ୍କୁ ଦାୟିତ୍ୱ ଦିଆଯାଇଛି ସେଇ ବ୍ଲକକୁ ଯିବେ ଏବଂ ବ୍ଲକରେ ମଧ୍ୟ ସେ କାର୍ଯ୍ୟକ୍ରମ କେମିତି ଆରମ୍ଭ ହେବ ଶୁଭାରମ୍ଭ କରିବେ। ତାପରେ ଯେଉଁ ହିତାଧିକାରୀମାନଙ୍କୁ କାର୍ଡ଼ ବଣ୍ଟନ କରାଯିବ। ବିଜୟଲକ୍ଷ୍ମୀ।
ଭାବରେ ହିତାଧିକାରୀମାନଙ୍କୁ କାର୍ଡ଼ ବଣ୍ଟନ କରାଯିବ ଏବଂ ଯେତେବେଳେ କୁହାଯାଉଛି ଯେ ଏହାର ଆଜି ଶୁଭ ଉନ୍ମୋଚନ ମାଲକାନଗିରି ଜିଲ୍ଲାରୁ ହିଁ ଆରମ୍ଭ ହେଉଛି ଏବଂ ହିତାଧିକାରୀମାନଙ୍କ ପାଇଁ ଇଏ ମଧ୍ୟ ଗୋଟେ ବଡ଼ ସୁଯୋଗ ରହୁଛି ଯେ ଆଗାମୀ ଦିନରେ ସେମାନେ ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ଭଲ ସୁଯୋଗ ପାଇପାରିବେ ଚିକିତ୍ସାକୁ ନେଇକି। କିନ୍ତୁ ଈଶ୍ୱର, ଯେ ଆଜିର କାର୍ଯ୍ୟକ୍ରମକୁ ନେଇକି ଯେମିତି ଆପଣ କହୁଛନ୍ତି ଅପେକ୍ଷା ରହିଛି ମୁଖ୍ୟମନ୍ତ୍ରୀ ଏହାର ଶୁଭ ଉନ୍ମୋଚନ କରିବେ, କେଉଁ ସମୟରେ ଏସବୁ କାର୍ଯ୍ୟକ୍ରମକୁ ନେଇକି ସେଠାରେ ମୁଖ୍ୟମନ୍ତ୍ରୀ ପହଞ୍ଚିବେ ଏବଂ ଅନ୍ୟ କେଉଁମାନେ ବର୍ତ୍ତମାନ ସମୟରେ ସେଠାରେ ଉପସ୍ଥିତ ଅଛନ୍ତି?
ହଁ, ଦେଖନ୍ତୁ ବିଜୟଲକ୍ଷ୍ମୀ, ମୁଖ୍ୟମନ୍ତ୍ରୀଙ୍କ ଯେଉଁ କାର୍ଯ୍ୟକ୍ରମ ଯାହା ସୂଚନା ମିଳିଛି 11:30 ବେଳକୁ ପହଞ୍ଚିବେ। ଆମର ଯେଉଁ ପଛରେ ଯେଉଁ ଦେଖୁଛନ୍ତି ଏଇ ଭେନ୍ୟୁ ହିଁ ଆମର ମୁଖ୍ୟମନ୍ତ୍ରୀଙ୍କର ଯେଉଁ କାର୍ଯ୍ୟକ୍ରମ ରହିଛି। ପାଖରେ ମଧ୍ୟ କିଛି ଅଳ୍ପ ଦୂରରେ ହିଁ ହେଲିପ୍ୟାଡ଼ ହେଇଛି ଏବଂ ଏଠାରୁ ମୁଖ୍ୟମନ୍ତ୍ରୀ ଓହ୍ଲେଇକିରି ଏହି ସଭାମଣ୍ଡପକୁ ଆସିବେ ଏବଂ ଏଠାରେ ସେ ଯେଉଁ ଯୋଜନା ଯେଉଁ କାର୍ଯ୍ୟକ୍ରମ ଅଛି ସେ କାର୍ଯ୍ୟକ୍ରମର ଶୁଭ ଉନ୍ମୋଚନ କରିବେ। ତାଙ୍କ ସହିତ ଯେଉଁ ଗତକାଲି ଯେଉଁମାନେ ଆସିଛନ୍ତି, ମନ୍ତ୍ରୀମାନେ ଯେଉଁ ଆସିଛନ୍ତି, ସବୁ ମନ୍ତ୍ରୀମାନେ ମଧ୍ୟ ଆଜି ଉପସ୍ଥିତ ରହିବେ। ବହୁତ କମ୍ ଲୋକଙ୍କ ମଧ୍ୟରେ ଏଇ ଯେଉଁ କାର୍ଯ୍ୟକ୍ରମଟା ହେବ, ଅର୍ଗାନାଇଜ୍ ହେବ, ଅଧିକ ଲୋକଙ୍କ ଏପରିକି ପ୍ରେସ୍ମାନଙ୍କୁ ମଧ୍ୟ ସେ ଭିତରକୁ ଏଲାଉ କରାଯିବନି ବୋଲି ଯାହା ଆମକୁ ସୂଚନା ମିଳୁଛି। ତେଣୁ ଗୋଟେ ପ୍ରକାର କହିବାକୁ ଗଲେ କୋଭିଡ଼ର ନିୟମ ମାନିକରି ଏସବୁ କାର୍ଯ୍ୟକ୍ରମ ଜାରି ରହିଛି। ତା ସହ ସୁରକ୍ଷା ବ୍ୟବସ୍ଥା ମଧ୍ୟ ସବୁ କଡ଼ାକଡ଼ି କରାଯାଇଛି। ଆଉ ମୁଖ୍ୟମନ୍ତ୍ରୀ ଯେତେବେଳେ ପହଞ୍ଚିବେ 11:30 ବେଳେ ପହଞ୍ଚିବେ, ତାଙ୍କର ପ୍ରାୟ 45 ମିନିଟ୍ର ଏଠି କାର୍ଯ୍ୟକ୍ରମ ରହିଛି, 12:15 ପର୍ଯ୍ୟନ୍ତ ରହିଛି। 12:15 ମଧ୍ୟରେ କାର୍ଯ୍ୟକ୍ରମ ସାରିଲା ପରେ ମୁଖ୍ୟମନ୍ତ୍ରୀ ପୁଣି ଫେରିଯିବେ।
ନିଶ୍ଚୟ ଈଶ୍ୱର, କିନ୍ତୁ ଅନେକ ଗୁଡ଼ିଏ ବ୍ଲକରେ ଯେଉଁ ହିତାଧିକାରୀମାନେ ରହିଛନ୍ତି ସେମାନଙ୍କୁ ଏ କାର୍ଡ଼ ବଣ୍ଟନ କରାଯିବ ଶୁଭ ଉନ୍ମୋଚନ କରାଯିବା ପରେ। କିନ୍ତୁ ଏ ଯେଉଁ କାଲିମେଳା ବ୍ଲକ ରହୁଛି, କାଲିମେଳା ବ୍ଲକରେ ସର୍ବାଧିକ 36,862 ଜଣ ହିତାଧିକାରୀଙ୍କୁ ଏ କାର୍ଡ଼ ବଣ୍ଟନ କରାଯିବ। ଏ ବ୍ଲକରେ ଅଧିକ ରହୁଛନ୍ତି ହିତାଧିକାରୀ ଯେଉଁମାନେ କି ସ୍ୱାସ୍ଥ୍ୟସେବା କ୍ଷେତ୍ରରେ, ସେମାନଙ୍କ ପାଇଁ ଗୋଟେ ବଡ଼ ସୁଯୋଗ ରହିବ। କ'ଣ ସେମାନଙ୍କର ପ୍ରତିକ୍ରିୟା ବା ସେମାନଙ୍କର ରିଆକ୍ସନ୍ କ'ଣ ମିଳୁଛି, କାରଣ ଆଜି ଏହାର ଶୁଭ ଉନ୍ମୋଚନ ହେବାକୁ ଯାଉଛି?
ନିଶ୍ଚିତ ଭାବରେ ବିଜୟଲକ୍ଷ୍ମୀ, କେବଳ କାଲିମେଳା ବ୍ଲକ ନୁହେଁ, ସାରା ମାଲକାନଗିରି ଜିଲ୍ଲାରେ ଲୋକଙ୍କ ମଧ୍ୟରେ ଗୋଟେ ଉତ୍ସାହ ସୃଷ୍ଟି ହେଇଛି। କାରଣ ଦୀର୍ଘ ଦିନ ପରେ ମାଲକାନଗିରିରେ ଆସି ପହଞ୍ଚୁଛନ୍ତି ମୁଖ୍ୟମନ୍ତ୍ରୀ, ଖୋଦ୍ ମୁଖ୍ୟମନ୍ତ୍ରୀ। ଆଉ ଗୋଟେ ସବୁଠୁ ବଡ଼ ଖୁସିର କଥା ହେଲା, ଯେକୌଣସି ଯେଉଁ ଯୋଜନା ବି ହୁଏ, ଯେଉଁ ଆଦିବାସୀଙ୍କ ପାଇଁ ଧରନ୍ତୁ କିମ୍ବା ଯେକୌଣସି ଗରିବ ଲୋକ ପାଇଁ ଧରନ୍ତୁ, ଯେଉଁ ଆରମ୍ଭ କରିଥିଲେ ଟଙ୍କାକିଆ ଚାଉଳଠୁ ଆରମ୍ଭ କରନ୍ତୁ, ଗୁରୁପ୍ରିୟା ସେତୁ ପର୍ଯ୍ୟନ୍ତ ଯେଉଁ ସବୁ କାର୍ଯ୍ୟକ୍ରମ ହେଇଛି, ସବୁ ଯାକ ମୁଖ୍ୟମନ୍ତ୍ରୀ ପ୍ରଥମେ ପ୍ରାଥମିକତା ଦିଅନ୍ତି ମାଲକାନଗିରି ଜିଲ୍ଲା ଉପରେ। ଏହା ହେଉଛି ମାଲକାନଗିରି ଜିଲ୍ଲାବାସୀଙ୍କ ପାଇଁ ବହୁତ ଖୁସିର ଖବର। ଏବଂ ଏ ନେଇ ମୁଖ୍ୟମନ୍ତ୍ରୀ ପୁଣି ଆସୁଛନ୍ତି ଆଜି, ତେଣୁକରି ପ୍ରାୟ ସମସ୍ତ ମାନେ ଜିଲ୍ଲାବାସୀ ପ୍ରାୟ ଖୁସି କହିଲେ କିଛି ଅତିରିକ୍ତ ହେବ ନାହିଁ।
ଉପାନ୍ତ ଲେଖିବ ସ୍ମାର୍ଟ ଇତିହାସ ଏବଂ ଆଜି ମୁଖ୍ୟମନ୍ତ୍ରୀ ସିଧାସଳଖ ଭାବରେ ସେଠାରେ ପହଞ୍ଚିବା ପରେ ଶୁଭ ଉନ୍ମୋଚନ କରିବେ ଏବଂ ଏ ସ୍ମାର୍ଟ ହେଲ୍ଥ କାର୍ଡ଼ ସମସ୍ତ ହିତାଧିକାରୀଙ୍କୁ ମିଳିବ। ତେବେ ଅନେକ ଲୋକ ମଧ୍ୟ ଏଥିରେ ଉପକୃତ ହେବେ, ଯାହାକୁ ବା ଏ ମୁଖ୍ୟମନ୍ତ୍ରୀଙ୍କର ଏ ପଦକ୍ଷେପକୁ ବର୍ତ୍ତମାନ ସମୟରେ ସମସ୍ତେ ସ୍ୱାଗତ ଜଣାଇବା ସହିତ ପ୍ରଶଂସା ମଧ୍ୟ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ, ଈଶ୍ୱର ପଟ୍ଟନାୟକ ଆମ ସହିତ ଯୋଡ଼ି ହୋଇଥିଲେ।